ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ହାଭେଲ୍ସ କମ୍ପାନୀର ଆମ ପାଖକୁ ଇନଭର୍ଟର ବଲ୍ ଆସିଛି। ତ ଏ ଇନଭର୍ଟର ବଲ୍ ଆମର କ'ଣ ହେଉଛି ନା ଜଳୁନାହିଁ। ଦେଖନ୍ତୁ, ମୁଁ ୟାକୁ ଫାଷ୍ଟ ସପ୍ଲାଇ ଦେଉଛି। ତ ଇଏ ଅଛି ଆମର 12 ୱାଟ୍ର ଇନଭର୍ଟର ବଲ୍। ତ ଇଏ ଦେଖନ୍ତୁ, ଆକୁ ଯେତେବେଳେ ଏଇଠି ମୁଁ ସପ୍ଲାଇ ଦେଉଛି, ଇଏ ଆମର ଜଳୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆଜି ଆମେ ରିପେୟାର କରିବା ଏବଂ ଆପଣଙ୍କର ଇନଭର୍ଟର ବଲ୍ରେ କ'ଣ କ'ଣ ଫଲ୍ଟ ଆସେ ଏବଂ କେମିତି ତାକୁ ଆପଣ ରିପେୟାର କରିପାରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ କମ୍ପ୍ଲିଟ୍ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆପଣଙ୍କ ଇନଭର୍ଟର ବଲ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ଏଗୁଡ଼ାକ ଯଦି ଆପଣ ଜାଣିଥିବେ, ତ ଆପଣ ବହୁତ ସହଜରେ ଏ ଇନଭର୍ଟର ବଲ୍ବକୁ ରିପେୟାର କରିପାରିବେ। ତ ଇନଭର୍ଟର ବଲ୍ବରେ ଏ ଯେଉଁ ଚାରିଟା, ଗୋଟାରେ ଚାରିଟା ତାର ବାହାରିଥିବ, ଗୋଟାରେ ତିନିଟା ତାର ବାହାରିଥିବ, ଗୋଟାରେ ଦୁଇଟା ତାର ବାହାରିଥିବ। ତ ତାର ମାନେ ମଧ୍ୟ ଆପଣଙ୍କୁ କହିବି। ତ ଫାଷ୍ଟ ଆପଣଙ୍କୁ କହୁଛି କ'ଣ କ'ଣ ଫଲ୍ଟ ଆସେ। ତ ଇନଭର୍ଟର ବଲ୍ରେ ବେଳେବେଳେ ଆପଣ ଦେଖିଥିବେ ଯେ ସିଏ ଲାଇନ୍ରେ ଜଳେ ନାହିଁ ଏବଂ ଲାଇନ୍ ଗଲା ପରେ ଜଳେ, ହେଲା। ତ ଲାଇନ୍ରେ ଜଳିବ ନାହିଁ, କିନ୍ତୁ ଲାଇନ୍ ଗଲା ପରେ ଜଳେ, ଇଏ ଗୋଟେ ଫଲ୍ଟ। ଲାଇନ୍ ଗଲା ପରେ ଜଳିବ ନାହିଁ, ଲାଇନ୍ରେ ଜଳୁଥିବ। ଧର ଲାଇନ୍ରେ ଆପଣଙ୍କର ବଲ୍ ଜଳୁଛି, କିନ୍ତୁ ଲାଇନ୍ ଗଲା ପରେ ଜଳୁନାହିଁ, କିମ୍ବା ଆପଣଙ୍କର ଲାଇନ୍ରେ ଜଳୁଛି, ଲାଇନ୍ ଗଲା ପରେ ବଲ୍ ଅଳ୍ପ ସମୟ ଜଳିକି ଲିଭି ଯାଉଛି, ମାନେ ବ୍ୟାକଅପ୍ ଦେଉନାହିଁ। ତ ତାକୁ ଆପଣ କେମିତି ସବୁ ଠିକ୍ କରିବେ, ଆଜି ଏଇସବୁ ଫଲ୍ଟ ଉପରେ ଆଲୋଚନା କରିବି। ତାପରେ ଏ ଇନଭର୍ଟର ବଲ୍କୁ ମୁଁ ଠିକ୍ କରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫାଷ୍ଟ କହୁଛି ଆ ଦେହରେ ଯେଉଁଥିରେ ଚାରିଟା ତାର ବାହାରିଥାଏ, ତ ସେଗୁଡ଼ାକ କ'ଣ କ'ଣ। ଦେଖନ୍ତୁ, ଇଏ ଗୋଟେ ଇନଭର୍ଟର ବଲ୍, ଆ ଦେହରେ ଆମର ଚାରିଟା ତାର ବାହାରିଛି। ତ ଆପଣ ଯଦି ମାର୍କ କରିବେ, ଆ ଦେହରେ ସବୁ ଲେଖା ହେଇଛି ଏଇଠି। ତ ଇଏ ଯେଉଁ ଚାରିଟା ତାର ଅଛି, ଇଏ ଦେଖନ୍ତୁ, ଇଏ ଦୁଇଟା ସେକ୍ସନ୍ ଅଛି। ଗୋଟେ ଆମର କ'ଣ ହୁଏ ନା, ପୁରା ଆମେ ଯେତେବେଳେ ସପ୍ଲାଇ ଦେଉ, ଗୋଟେ ପୁରା ଡାଇରେକ୍ଟ ଲାଇନ୍ରେ ହିଁ ଜଳେ, ହେଲା। ତ ଆଉ ଗୋଟେ ସିଷ୍ଟମ୍ କ'ଣ ଅଛି ନା, ଯେଉଁଟା ଆମର ଲାଇନ୍ ପଳାଏ, ତ ସେ ବ୍ୟାଟେରୀ ଦ୍ୱାରା, ୟା ଭିତରେ ଦେଖନ୍ତୁ, ଇଏ ଭିତରେ ଗୋଟେ ବ୍ୟାଟେରୀ ଅଛି 3.7 ଭୋଲ୍ଟର। ତ ଏ ବ୍ୟାଟେରୀ ମାଧ୍ୟମରେ ଆମର କ'ଣ ହୁଏ, ଜଳେ, ମାନେ ଲାଇନ୍ ଗଲା ପରେ। ତାକୁ ଆକୁ ସବୁ ଅପରେଟିଂ କିଏ କରେ? ଏଇ ଯେଉଁ ସର୍କିଟ୍ ଲାଗିଛି, ଆକୁ ଅପରେଟିଂ କରେ, ହେଲା। ତ ଏ ଦେଖନ୍ତୁ, ଏ ଯେଉଁ ଆର ଫଲ୍ଟ କ'ଣ ହେଇଛି ଦେଖନ୍ତୁ, ଏ ଯେଉଁ ଟ୍ରାନ୍ସଫର୍ମର ଭଳିଆ ଦେଖାଯାଉଛି, ହେଲା। ତ ଏ ଟ୍ରାନ୍ସଫର୍ମର ଆମର ଆର ଗୋଡ଼ ତଳୁ ଦେଖନ୍ତୁ, ଏଇଠି ଡିସୋଲ୍ଡରିଂ ହେଇଯାଇଛି, ଯାହାଫଳରେ କି ଏ ଟ୍ରାନ୍ସଫର୍ମର ଦେଖନ୍ତୁ, ଏଇଠି ଆମର ଇଏ ହଲୁଛି, ହେଲା। ଏଇଟା ଚପରଟା, ତ ଏଇଟା ଗୋଟେ ଇଣ୍ଡକ୍ଟର କଏଲ୍, ହେଲା। ଏଇଟା ଟ୍ରାନ୍ସଫର୍ମର ନୁହଁ, ଇଣ୍ଡକ୍ଟର କଏଲ୍ଟା। ତ ଏଇ ଆର ପ୍ରୋବ୍ଲେମ୍ ହେଉଛି ଏଇ ଗୋଟାକ, ତେଣୁକରି ଏଇଟା ଜଳି ନଥାଇପାରେ। ତ ଦେଖନ୍ତୁ, ଆ ପଛକୁ ଯେତେବେଳେ ମୁଁ ଏଇଠି ସର୍ଟ କରିବି, ତଥାପି ଜଳୁନାହିଁ, କିନ୍ତୁ ଆକୁ ସର୍ଟ କରିକି ଦେଖି ସାରିଲା ପରେ ଯାହା ହେବ। ତ ଇଏ ଦେଖନ୍ତୁ, ଆପଣଙ୍କୁ ଫଲ୍ଟ ବିଷୟରେ କହୁଛି। ଯଦି ଆପଣଙ୍କର ବଲ୍ ଲାଇନ୍ରେ ଜଳୁଛି ଏବଂ ଲାଇନ୍ ଗଲା ପରେ ଜଳୁନାହିଁ, ତ ତା ଦେହରେ ଆପଣଙ୍କର କ'ଣ କ'ଣ ଫଲ୍ଟ ହେଇଯାଇପାରେ। ଦେଖନ୍ତୁ, ଆର ଏ ଯେଉଁ ଉପର ସେକ୍ସନ୍ ଗୋଟେ ଦେଖାହେଉଛି, ହେଲା। ତ ମୁଁ ଆକୁ ସାଙ୍ଗେ ସାଙ୍ଗେ ରହିଥାନ୍ତୁ, ଆକୁ ଏଇଟାକୁ ମୁଁ ସୋଲ୍ଡିଂ ମାରିଦେଉଛି। ତ ଆକୁ ଜଳେଇକି ଆ ମୂଳଟା ପୁରା ନଷ୍ଟ ହେଇଯାଇଛି। ଏ ଜାଗାରେ ମୁଁ ଆଉ ଗୋଟେ ଇଣ୍ଡକ୍ଟର କଏଲ୍କୁ ଲଗାଉଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପୁରୁଣା ଇନଭର୍ଟର ବଲ୍ ନେଇ ଆସିଛି। ତ ଏ ଯେଉଁ ଇଣ୍ଡକ୍ଟର କଏଲ୍ଟାକୁ ଖୋଲିକି ତା ଦେହରେ ଫିଟିଂ କରିଦେବି। ଫିଟିଂ କରିସାରିଲା ପରେ ତ ଆପଣଙ୍କୁ ଜଳେଇକି ଦେଖେଇଦେବି ଯେ ଆର କେଉଁ କେଉଁ ସେକ୍ସନ୍ କ'ଣ କ'ଣ, ତ ଆପଣ ବହୁତ ଭଲ ଭାବରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆ ଦେହରୁ ଟ୍ରାନ୍ସଫର୍ମର ଖୋଲିକି ଆ ଦେହରେ ଫିଟିଂ କରିଦେଉଛି। ତ ଫିଟିଂ କରିସାରିଲା ପରେ ଆକୁ ମୁଁ ଆପଣଙ୍କୁ ଜଳେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଆକୁ ସପ୍ଲାଇ ଦେଉଛି। ତ ଆମର ଦେଖନ୍ତୁ, ଇଏ ଇନଭର୍ଟର ବଲ୍ ଜଳିଲା, ହେଲା। ତ ଆ ଦେହରେ ଆପଣଙ୍କୁ ମୁଁ କହୁଛି ଆ ଦେହରେ କ'ଣ କ'ଣ ଫଲ୍ଟ ଆସେ। ଦେଖନ୍ତୁ, ମାର୍କ କରନ୍ତୁ, ଗୋଟାଏରେ ଆପଣଙ୍କୁ କିଛିଟା ଜଳୁଥିବ ଆଉ ଏ ମଝି ଦିଗ ଆପଣଙ୍କୁ ଦେଖିବେ ଜଳୁନଥିବ। ଦେଖନ୍ତୁ, ଏଇ ସେକ୍ସନଟା ଆମର ଜଳୁନାହିଁ। ଦେଖନ୍ତୁ, ଆମର ଏ ଯେଉଁ ଚାରିଟା ତାର ଆସିଛି, ଏ ଚାରିଟା ତାର ମାନେ ଗୋଟେ ଆମର ବ୍ୟାଟେରୀ ପଏଣ୍ଟ ପାଇଁ ଆସିଛି ଦୁଇଟା ତାର, ଆଉ ଯେଉଁ ଦୁଇଟା ତାର ଆସିଛି ଆମର ଡାଇରେକ୍ଟ ଲାଇନ୍ ପାଇଁ। ତ ଆମର ଯେତେବେଳେ ଡାଇରେକ୍ଟ ଲାଇନ୍ ଦେଉଛେ, ଏଠି ଦେଖନ୍ତୁ ଦୁଇଟା ରେଜିଷ୍ଟାନ୍ସ ଲାଗିଛି, ଫ୍ୟୁଜେବଲ୍ ରେଜିଷ୍ଟାନ୍ସ, ଏଠି ଗୋଟେ MOB ଲାଗିଛି, ବୁଝିପାରିଲେ? ଏଠି ଗୋଟେ MOB ଲାଗିଛି।
ତାପରେ ଦେଖନ୍ତୁ, ଇଏ ଏତିକ ଜାଗାରେ ଫିଲ୍ଟର ହେଇକି ଏଠି ଲାଗିଛି ଆମର ଗୋଟେ ସେଇ ଇଣ୍ଡକ୍ଟର କଏଲ୍ ଭଳିଆ, ତ ଫିଲ୍ଟର ପାଇଁ। ତାପରେ ଏଇଠି ଆମର ଡାୟୋଡ଼ ଲାଗିଛି। ଦେଖନ୍ତୁ, ଡାୟୋଡ଼ରୁ ଡିସି ହେଇକି ଯାଇଛି। ତ ଆପଣ ଜାଣିଲେ, ଯେଉଁଥିରେ ଚାରିଟା ତାର ବାହାରିଥାଏ, ଯେଉଁଥିରେ ତିନିଟା ତାର ବାହାରିଥାଏ, ସେଥିରେ ଗୋଟାଏ କଲର୍ର ଯେଉଁଟା ବ୍ଲାକ୍ ଥିବ ସେଇଟା ଗ୍ରାଉଣ୍ଡ, ମାନେ ମେନ୍ ଲାଇନ୍ର ଗ୍ରାଉଣ୍ଡ ପ୍ଲସ୍ ବ୍ୟାଟେରୀର ଗ୍ରାଉଣ୍ଡ ଥିବ। ତାପରେ ଯେତେବେଳେ ଆମର ଆଉ ଯେଉଁ ଦୁଇଟା ଥାଏ, ଗୋଟାଏ +3 ଭୋଲ୍ଟ ପାଇଁ, ଗୋଟାଏ ଆମର ଥାଏ ମେନ୍ ଲାଇନ୍ର, ଯେଉଁଟା ଆମର ଲାଇନ୍ ଥିଲା ଅବସ୍ଥାରେ ଚଲେ। ତ ଏତିକ ବୁଝିପାରିଲେ। ଇଏ ଗଲା ଦୁଇଟା ଚାରିଟା ତାରର ଆମର ଲାଇନ୍ରେ ଜଳେ, ବ୍ୟାଟେରୀରେ ନ ଜଳିବାର କାରଣ କ'ଣ? ଲାଇନ୍ରେ ଜଳୁଛି କିନ୍ତୁ ବ୍ୟାଟେରୀରେ ଜଳୁନାହିଁ। ତ ଆମର ଫାଷ୍ଟ କଜ୍ ହେଇପାରେ ଆପଣଙ୍କର ବ୍ୟାଟେରୀ ଖରାପ ଥାଇପାରେ। ତ ବ୍ୟାଟେରୀକୁ କାଢ଼ିକି ଚେକ୍ କରନ୍ତୁ। ସେଠି ଆପଣଙ୍କୁ ଯଦି 3.7 ଭୋଲ୍ଟ ନ ମିଳୁଛି, ତ ନୂଆ ବ୍ୟାଟେରୀ ଚେକ୍ ଲଗାନ୍ତୁ। ଆଉ ସେକେଣ୍ଡରେ ଦେଖିବେ, ଏ ବଲ୍ ଉପରେ ଯେକୌଣସି ଯଦି ଏ ଭିତର ସବୁ ବଲ୍ର ଭିତର ଥାଏ ଆମର କାହାର ବ୍ୟାଟେରୀରେ ଜଳିବା ପାଇଁ। ତ ଏ ଯେଉଁ ବଲ୍ଟା ତା ଉପରେ ଦେଖିବେ ଯେମିତି କଳା କଳା ଦାଗ କୌଣସି ନ ଆସିଥିବ। ଯଦି ଦାଗ ଆସିଥିବ, ତ ସେ ବଲ୍କୁ ଆପଣ କାଢ଼ିକି ଚେଞ୍ଜ କରିଦିଅନ୍ତୁ। ତ ଏ ବଲ୍ କେତେ ଭୋଲ୍ଟର, ତ ଜାଣିବା ପାଇଁ ଆପଣ LED backlight strip tester use କରନ୍ତୁ। ତ ସେଥିରେ ବହୁତ ସହଜରେ ଜାଣିପାରିବେ ଏବଂ ଆ ଦେହରେ LED ଗୁଡ଼ା କାଢ଼ିକି ନୂଆ LED ଆପଣ ବସେଇ ପାରିବେ। ତ ଇଏ ଗଲା ଫାଷ୍ଟ ଫଲ୍ଟ ଆମର, ଲାଇନ୍ରେ, ସରି, ଲାଇନ୍ରେ ଜଳୁଛି କିନ୍ତୁ ବ୍ୟାଟେରୀରେ ଜଳୁନାହିଁ, ହେଲା। ତାପରେ ଆପଣଙ୍କର ବଲ୍ ଧର କ'ଣ ହେଉଛି, ଜଳିକି ରହୁଛି। ଦେଖିବେ ଆପଣ ଯେତେବେଳେ ସୁଇଚ୍ ବନ୍ଦ କରିଦେଇଥିବେ ମଧ୍ୟ ଆପଣଙ୍କ ବଲ୍ ଜଳିକି ରହୁଛି। ତ ସେ ଜାଗାରେ କ'ଣ ହୁଏ ନା, ଏ ଯେଉଁ ଦୁଇଟା MOV ଲାଗିଛି ଦେଖନ୍ତୁ, ଏ MOV ଦୁଇଟା ଯଦି ସର୍ଟ ହେଇଯାଏ, ତ ଏ ପ୍ରୋବ୍ଲେମ୍ର କାରଣ ହେଇପାରେ। ନହେଲେ ଏ ଯେଉଁ କାପାସିଟର ଦେଖିବେ, ଯଦି ଆପଣଙ୍କ ଫୁଲି ଯାଇଥିବ, ତ ଇଏ ବି ଯଦି ସର୍ଟ ହେବ, ତ ସେଥିପାଇଁ ଏ କାରଣ ହେଇଥାଇପାରେ, ହେଲା। ଇଏ ଗଲା ଆମର ଦ୍ୱିତୀୟ ଫଲ୍ଟ। ଦେଖିବେ ଇନଭର୍ଟର ବଲ୍ବ ଯେଉଁଠି ମୂଳରୁ ଜଳୁନି, ହେଲା। ଏଇଟା ଆସିଲେ ଆମର ତୃତୀୟ ଫଲ୍ଟ। ଦେଖିବେ ଫାଷ୍ଟ ଏଠି AC line ଯାଇଛି, AC ପରେ ଦୁଇଟା ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ ଯାଇଛି। ଏ ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ ଆମର 1 ଓମ୍ରୁ 50 ଓମ୍ ଯାଏ, 50 ଓମ୍ ଭିତରେ ଲଗେଇ ପାରିବେ। ଦେଖିବେ ଇଏ ଯଦି ଜଳି ଯାଇଥିବ, ତ MOV ମଧ୍ୟ ସର୍ଟ ହେଇଯାଇଥିବ। ତ ଆପଣ ଏଠି ଡାଇରେକ୍ଟ କରିଦେଲେ ମଧ୍ୟ ଜଳିବ, ଡାଇରେକ୍ଟ ପଏଣ୍ଟରେ ଯଦି ଦେବେ ଜଳିବ। କିନ୍ତୁ ଆପଣ ଏ ସର୍କିଟ୍କୁ କମ୍ପ୍ଲିଟ୍ କରିବେ। ଏ ଯେଉଁ ସର୍କିଟ୍ ଲାଗିଛି MOV, ତ ଏ MOVକୁ କାଢ଼ିକି ନୂଆ ଆପଣ ରିପ୍ଲେସ୍ କରିବେ, ତ ଆପଣଙ୍କର ସର୍କିଟ୍ କ୍ଲିଅର୍ ହେଇଯିବ। ଦେଖିବେ, ନହେଲେ ନାହିଁ ତାପରେ ବି ଯଦି ଆପଣଙ୍କର ଫଲ୍ଟ ନ ଯାଉଛି, ତ ଏ ଡାୟୋଡ଼କୁ, ଯେଉଁ ଡାୟୋଡ଼ ଲାଗିଛି ତାକୁ ଆପଣ ଚେକ୍ କରିପାରିବେ। ଇଏ ଗଲା ଦ୍ୱିତୀୟ ଫଲ୍ଟ, ଆପଣ ସରି, ତୃତୀୟ ଫଲ୍ଟ ଗଲା। ତ ଆପଣଙ୍କର ଯଦି ଇନଭର୍ଟର ବଲ୍ବ ଜଳୁଛି, କିଛି ସମୟ ପରେ ନିଭି ଯାଉଛି, ମାନେ ଲାଇନ୍ ଗଲା ପରେ ଜଳୁଛି, କିଛି ସମୟ ପରେ ଅଟୋମେଟିକ୍ ବନ୍ଦ ହେଇଯାଉଛି, ମାନେ 2-4 ଘଣ୍ଟା ବ୍ୟାକଅପ୍ ଦେଉନି, ତ ସେ ପଏଣ୍ଟରେ ଆପଣ କ'ଣ କରନ୍ତୁ ନା, ଏଇ ବ୍ୟାଟେରୀକି ଆପଣ ଚେଞ୍ଜ କରିପାରିବେ, ହେଲା। ତ ଏ ବ୍ୟାଟେରୀକି ଯଦି ଚେଞ୍ଜ କରିଦେବେ, ତ ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ପୁଣି ଚାଲିବ। କାହିଁକିନା ଏ ବ୍ୟାଟେରୀ ଯେତେବେଳେ ବର୍ଷେ 2 ବର୍ଷ ହେଇଯାଏ, ଏ ବ୍ୟାଟେରୀ ମଧ୍ୟ ଆମର ୱିକ୍ ହେଇଯାଏ। ତ ତାପରେ ଆମେ ଦେଖିଲେ ଆଉ କ'ଣ ଫଲ୍ଟ ଆସେ। ତାପରେ ଇନଭର୍ଟର ବଲ୍ବ ଯଦି ଆପଣଙ୍କର ଲାଇନ୍ ଗଲା ପରେ ଜଳୁଛି କିନ୍ତୁ ଲାଇନ୍ରେ ଜଳୁନି, ତ ସେ ପାଇଁ ଦୁଇଟା କାରଣ ହେଇଥାଇପାରେ। ଆପଣ ଦେଖିବେ ଏଇ ଯେଉଁ ଲାଇନ୍ ସେକ୍ସନ୍ ମେନ୍ ଲାଇନ୍ ଏଠୁ ଯାଇଛି, ତ ଏ ମେନ୍ ଲାଇନ୍ର କୌଣସି ଜିନିଷ ଖରାପ ଅଛି କି ନାହିଁ। ଦେଖନ୍ତୁ, ଯେତେବେଳେ ବି ଆପଣ ଏ ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ ଦେଖିବେ ଏଇଠି ଜଳି ଯାଇଥିବ, ତ MOV 100% short ହେଇଥିବ। ତ ଏ MOV କି ଆପଣ ନିଶ୍ଚୟ ଚେଞ୍ଜ କରନ୍ତୁ, ନହେଲେ ନାହିଁ ଆପଣ ଦେଖିବେ ଲାଇନ୍ ଗଲା ପରେ ମଧ୍ୟ ଆପଣଙ୍କ ବଲ୍ବ ଜଳିକି ରହିବ। ଏ MOV କି ଏ MOV, ଏ ଯେଉଁ ଦୁଇଟା MOV କି ଆପଣ ଚେଞ୍ଜ କରିଦିଅନ୍ତୁ ଏବଂ ଖାଲି MOV ଲଗେଇକି ଆପଣ ସପ୍ଲାଇ ଦିଅନ୍ତୁ ନାହିଁ, ନହେଲେ ନାହିଁ ତା'ର ଅଦର କମ୍ପୋନେଣ୍ଟ ମଧ୍ୟ, ନହେଲେ ନାହିଁ ଯେତେବେଳେ ବି ହାଇ ଭୋଲ୍ଟେଜ୍ ଆସିବ, ତ MOV short ହେଇକି ଆପଣଙ୍କର ଅନ୍ୟାନ୍ୟ ଜିନିଷ ମଧ୍ୟ ଖରାପ ହେଇଯାଇପାରେ। ତେଣୁକରି ଯେତେବେଳେ ବି MOV ଲଗାଉଛନ୍ତି, ତା ପଛକୁ ଆପଣ ରେଜିଷ୍ଟର ନିହାତି ରୂପରେ ଲଗାନ୍ତୁ। ତାପରେ ଗଲା ଏଇସବୁ ଫଲ୍ଟ ଆମର ଇନଭର୍ଟର ବଲ୍ବରେ ଆସେ। ଯଦି ଆପଣଙ୍କର ଇନଭର୍ଟର ବଲ୍ବରେ ଆଉ କିଛି ଅଲଗା ଫଲ୍ଟ ଆସୁଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା'ର ଆନ୍ସର୍ ଆପଣଙ୍କୁ ନିଶ୍ଚୟ ଦେବି। ତ ଇଏ ସବୁ ଜିନିଷ ଜାଣିଲେ। ତାପରେ ମୁଁ ଆପଣଙ୍କୁ ଆର ଫଲ୍ଟ କ'ଣ ହେଇଥିଲା, ଏ ଯେଉଁ ଆମର ଇଣ୍ଡକ୍ଟର କଏଲ୍ଟା ଏଇଟା ଆମର ଖରାପ ହେଇଯାଇଥିଲା। ତ ତା ମୂଳରୁ ଆମର କାର୍ବନ ହେଇକି ଏ ପଏଣ୍ଟରୁ ଛାଡ଼ି ଯାଇଥିଲା। ତ ଏଠି ମୁଁ ଆଉ ଗୋଟେ ସର୍କିଟ୍ରୁ ଇଣ୍ଡକ୍ଟର ଆଣିକି ଆ ଦେହରେ ଫିଟିଂ କରିଦେଇଛି। ତ ଆମର ଦେଖିଲେ ଲାଇନ୍ରେ ଜଳୁଛି। ଇଏ ଦେଖନ୍ତୁ, ବ୍ୟାଟେରୀ ପଏଣ୍ଟରେ ମଧ୍ୟ ଜଳୁଛି। ଦେଖନ୍ତୁ, ବ୍ୟାଟେରୀ ପଏଣ୍ଟରେ କେତିକି ଜଳୁଛି ଦେଖନ୍ତୁ। ମୁଁ ତା ପଛପଟେ ସର୍ଟ କରିଛି, ହେଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।